1 ଡି ବ୍ଲକରେ ଗୁଳିମାଡ଼ ହୋଇଛି। ଏଥିରେ ରାଉରକେଲା ଇସ୍ପାତ କର୍ମଚାରୀ ନରସିଂହ ସାହୁଙ୍କର ମୃତ୍ୟୁ ହୋଇଛି। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଦୁର୍ବୃତ୍ତ ଅଚାନକ ତାଙ୍କ ଘରେ ପଶି ଗୁଳିମାଡ଼ କରିଥିଲେ। ନରସିଂହଙ୍କ ମୁଣ୍ଡରେ ଏହି ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘର କିଣାବିକା ନେଇ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କଟକର କୁଖ୍ୟାତ ଅପରାଧୀ ତପୁ ଓରଫ ପ୍ରଶାନ୍ତ ଦାସଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ତପୁଠାରୁ ଗୋଟିଏ 9 ଏମ୍ଏମ୍ ପିସ୍ତଲ ଓ 9 ରାଉଣ୍ଡ ଗୁଳି ସହିତ 4,84,000 ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ତପୁର ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଥିବା ଅଭିଯୋଗରେ ତାର ସ୍ତ୍ରୀ ସରୋଜିନୀ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ତପୁ ନାଁରେ କଟକ ଓ ଜଗତସିଂହପୁର ଜିଲ୍ଲାରେ ମୋଟ 26ଟି ମାମଲା ରୁଜୁ ହୋଇଛି। ଏକ ପୁରୁଣା ମାମଲାରେ ତପୁକୁ ପୋଲିସ ଖୋଜୁଥିବା ବେଳେ କଟକ ଓ ଗୋପାଳପୁର ନିକଟରେ ସେ ଧରାପଡ଼ିଥିବା ପୋଲିସ ପକ୍ଷରୁ କୁହାଯାଇଛି। ନୂଆ ମୋଡ଼ ନେଲା ପିପିଲି ଗଣଦୁଷ୍କର୍ମ ଓ ହତ୍ୟା ମାମଲା। ତଳକୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବ କ୍ରାଇମବ୍ରାଞ୍ଚ। କଟକ କାର୍ଯ୍ୟାଳୟରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ସେ କହିଛନ୍ତି, ଏହି ମାମଲାରେ ତଦନ୍ତ ଠିକ୍ ଥିଲା। ଠିକ୍ ଭାବେ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା ପ୍ରମାଣିତ ହୋଇଛି ବୋଲି ସ୍ପଷ୍ଟ କରିଛନ୍ତି ଏଡିଜି। ଭୁବନେଶ୍ୱର ଏଡିଜେ କୋର୍ଟ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ରାୟକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରାଯାଉଛି। କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଅପିଲ କରାଯିବ।
ତେଣୁ ଆମର ଏଥିରେ ଆଜି ଆମେ ଆଡିସନାଲ ପିପିଙ୍କର ଆମେ ଯେଉଁ ମତାମତ ଆଣିଥିଲୁ ଏବଂ ପୁଙ୍ଖାନୁପୁଙ୍ଖ ତାଙ୍କର ଯେତେ ଡିପୋଜିସନ ଷ୍ଟେଟମେଣ୍ଟ ସବୁ ମଧ୍ୟ ଅଣାହେଇଛି। ଆଜି ଆମେ ସବୁ ରେକର୍ଡସ ପାଇଲୁ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଆର୍ଗୁମେଣ୍ଟସ ଏବଂ ପିପିଙ୍କର ମଧ୍ୟ ରିଟିନ୍ ଅପିନିଅନ ଦେଇଛନ୍ତି। ସେ କହିଛନ୍ତି ଏଇ କେସ୍ରେ ବହୁତ ଷ୍ଟ୍ରଙ୍ଗ ଏବଂ ଭ୍ୟାଲିଡ ରିଜନ ଗ୍ରାଉଣ୍ଡସ୍ ଅଛି to prefer appeal before higher court ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ ସେଟା ଯାଉଛୁ।
ପିପିଲି ମାମଲାରେ ନିଜର ମନ୍ତବ୍ୟ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। କହିଛନ୍ତି, ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି ମନ୍ତବ୍ୟ ଦେବାର ଅଭିଳାଷ ନଥିଲା। କାହା ମନକୁ ଆଘାତ ହୋଇଥିଲେ ମୁଁ ଦୁଃଖିତ ବୋଲି କହିଛନ୍ତି ମହାରଥୀ। କଂଗ୍ରେସ ଓ ବିଜେପିର କାର୍ଯ୍ୟ ନେଇ ମୁଁ ନିରୁପାୟ ବୋଲି ମହାରଥୀ କହିଛନ୍ତି।
ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଜଣେ ସ୍ପଷ୍ଟବାଦୀ। କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। କଂଗ୍ରେସର ବନ୍ଧୁମାନଙ୍କୁ, ବିଜେପିର ବନ୍ଧୁମାନଙ୍କୁ ଯଦି ଏଭଳି ଭାବରେ କରନ୍ତି, ତାହେଲେ ମୁଁ ନିରୁପାୟ। କିନ୍ତୁ ମୋର ଅଭିଳାଷ ନଥିଲା ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି କଟୁ ମନ୍ତବ୍ୟ ଦେବା ପାଇଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ଆଜି କଂଗ୍ରେସ ପାଳିବ ପ୍ରତିଷ୍ଠା ଦିବସ। 2019 ପାଇଁ ପଡ଼ିବ ମୂଳଦୁଆ। ଦଳୀୟ ସଂଗଠନ ଏବଂ ଲୋକଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବାକୁ ହେବ ଆଲୋଚନା। ଏହାସହ କ'ଣ ରହିବ ନିର୍ବାଚନୀ ନାରା, ପକେଟ ଭୋଟ କେତେ ଆଉ କେତେ ଭୋଟ ପାଇଲେ ପ୍ରାର୍ଥୀ ଜିତିବେ, ସେ ନେଇ ମଧ୍ୟ ପ୍ରସ୍ତୁତ ହେବ ରଣନୀତି। ସେଥିପାଇଁ ପ୍ରତିଷ୍ଠା ଦିବସରେ ସବୁ ଜିଲ୍ଲା ସଭାପତି, ଜୋନ୍ ସଭାପତି ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ 2019 ରେସ୍ ପାଇଁ କେଉଁ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବ କଂଗ୍ରେସ, ଭୋଟରଙ୍କ ସହ କେମିତି ଯୋଡ଼ି ହେବ ହାତ, ସେଥିପାଇଁ କଂଗ୍ରେସର ଇସ୍ତାହାର କମିଟି ବୈଠକରେ ହୋଇଛି ମାରାଥନ ଆଲୋଚନା।
ଆମର ଯିଏ ସବୁ ଜିଲ୍ଲା ପରିଷଦ ଜୋନ୍ର ସଭାପତି ହେଇଛନ୍ତି, ତାଙ୍କୁ ଆମେ ଡାକି ଆମର ଫାଉଣ୍ଡେସନ ଦିବସ ପାଳନ କରୁଛୁ। ସବୁ କଂଗ୍ରେସ ଲୋକ ଏକତ୍ରିତ ହେଇ ଆସନ୍ତା ଦିନର କାର୍ଯ୍ୟନିର୍ଘଣ୍ଟ ସ୍ଥିର କରିବୁ।
ମେଘାଳୟ ଗଲା ଓଡ଼ିଶା ଟିମ୍। ଆଜି ମେଘାଳୟ ଯାଇଛି ଓଡ଼ିଶା ଅଗ୍ନିଶମ ବିଭାଗର 20 ଜଣିଆ ଟିମ୍। ଏହି ଟିମ୍ କୋଇଲା ଖଣିରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାରରେ ସାହାଯ୍ୟ କରିବ। ସିଏଫ୍ଓ ସୁକାନ୍ତ ସେଠୀଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ବିମାନରେ ଯାଇଛି ଏହି ଉଦ୍ଧାରକାରୀ ଟିମ୍। ମେଘାଳୟର ଏକ ଖଣିରେ ଡିସେମ୍ବର 13 ତାରିଖରୁ ଫସି ରହିଛନ୍ତି 15 ଜଣ ଶ୍ରମିକ।